ଦର୍ଶକ ବନ୍ଧୁ, ଏବେ ସମୟ ଯେତେ ଗଡ଼ୁଛି, ଓଡ଼ିଶାରେ କୁଆଡ଼େ ଆଗୁଆ ବିଧାନସଭା ନିର୍ବାଚନ ହେବ ବୋଲି ଚର୍ଚ୍ଚା ବି ତାକୁ ଚାହିଁ ସେତିକି ବଢ଼ି ବଢ଼ି ଚାଲିଛି। ଏପଟେ ସାଧାରଣ ନିର୍ବାଚନକୁ ରହିଛି ମାତ୍ର ମାସ କେଇଟା, ଯାହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ସମସ୍ତ ରାଜନୈତିକ ଦଳ। ତେବେ କିଏ ଚାହୁଁଛି ଆଗୁଆ ନିର୍ବାଚନ ଆଉ କାହାକୁ ଘାରୁଛି ନିର୍ବାଚନର ଭୟ? ଶାସକ ବିଜେଡ଼ି ନା ବିରୋଧୀ ବିଜେପି? ନା ଏସବୁ ଚର୍ଚ୍ଚା ପଛରେ ରହିଛି କିଛି ରାଜନୈତିକ କାରଣ? ଏପରି ବିଭିନ୍ନ ମତ ଏବେ ସାମ୍ନାକୁ ଆସୁଛି, ଯାହା ରାଜନୈତିକ ମାହୋଲକୁ ଅଧିକ ସରଗରମ କରୁଛି। କାରଣ ମୌସୁମୀ ଅଧିବେଶନ ବିଳମ୍ବ ହେବା ଆଉ ଅତିରିକ୍ତ ବଜେଟ୍ ଅନୁମୋଦନ ପାଇଁ ସରକାରୀ ପ୍ରସ୍ତୁତି ଏହାର ସଂକେତ ବୋଲି ଅନେକ ଲୋକ ମତ ରଖୁଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ଆଉ ପ୍ରତ୍ୟାରୋପର ରାଜନୀତି। ତେବେ ସବୁବେଳେ ଆଗୁଆ ନିର୍ବାଚନ କରିବା ନେଇ ଚର୍ଚ୍ଚାରେ ରହୁଥିବା ବିଜେପି ଏବେ ଆଗୁଆ ନିର୍ବାଚନରୁ ମୁହଁ ଫେରାଇ ନେଇଛି। ତେବେ ବିଜେପି କାହିଁକି ମୁହଁ ଫେରାଇ ନେଉଛି, ତାହା ଉପରେ ବି ଚର୍ଚ୍ଚା ଆରମ୍ଭ ହେଉଛି। ଯଦିଓ ରାଜ୍ୟରେ ସରକାର ଭାଙ୍ଗୁଛି, ତାହେଲେ ସରକାର ରାଜ୍ୟ ଚଳାଇବାରେ ବିଫଳ ବୋଲି କହିଛି ଭାଜପା, ଯାହାକୁ ନେଇ କଂଗ୍ରେସ କହିଛି ଦିଲ୍ଲୀରେ ଦଳର ଡିଲ୍ ହେଲା ପରେ ଡିସେମ୍ବରରେ ନିର୍ବାଚନ ହୋଇପାରେ। ଏହା ସହ ଆଗୁଆ ନିର୍ବାଚନ ହେଲେ କଂଗ୍ରେସକୁ ଏହା ଫାଇଦା ଦେବ ବୋଲି ଦଳ ମତ ପୋଷଣ କରୁଛି। ଏପଟେ ନିର୍ବାଚନର ସମସ୍ତ ଭାର ଦଳର ସୁପ୍ରିମୋଙ୍କ ମତ ଉପରେ ନିର୍ଦ୍ଧାରିତ କରେ ବୋଲି କହୁଛି ବିଜେଡ଼ି। ଏପଟେ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିପାରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ ମହଲ। ତେବେ ଶାସକ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଥିବାରୁ ଏମାନେ ଯଦି ଚାହିଁବେ ତାହେଲେ ଆଗୁଆ ନିର୍ବାଚନ କରିପାରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ସମ୍ବିଧାନ ସେମାନଙ୍କୁ ସେହି ଅଧିକାର ଦେଇଛି। ତେବେ ବିଜେଡ଼ି ଏବେକାର ସ୍ଥିତିକୁ ନେଇ ସଂଗଠନ ସଜାଡ଼ିବା ସହ ଲୋକଙ୍କ ପାଖକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଶାସକ ଦଳ କରୁଛି ନିରନ୍ତର ପ୍ରୟାସ। ତେବେ ବିଜେଡ଼ିକୁ ଛାଡ଼ିଦେଲେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସେମିତି କିଛି ପ୍ରୟାସ ଆରମ୍ଭ କରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେପିର ପ୍ରସ୍ତୁତି କେବଳ କାଗଜ କଲମରେ ସୀମିତ ରହିଯାଇଛି ବୋଲି ତଳ ସ୍ତରର କର୍ମୀମାନେ ମଧ୍ୟ ଅନୁମାନ କରୁଛନ୍ତି। ତେବେ ଏନେଇ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ତେବେ ଏହି ସମୟରେ କେତେବେଳେ ମେଣ୍ଟ ରାଜନୀତି ତ ଆଉ କେତେବେଳେ ଆଗୁଆ ନିର୍ବାଚନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳୀୟ ନେତା ଓ ସାଧାରଣ ଜନତା। ତେବେ ଦେଖିବା ପାଇଁ ବାକି ରହିଲା କାହାର କେତେ ପଲ୍ଲା ଭାରି ରହୁଛି ଆଉ କିଏ ବିଜୟ ମୁକୁଟ ପିନ୍ଧି ଶାସନ ଗାଦିରେ ବସୁଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।